ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମାରୋହ ଉତ୍ସବ ପାଳିତ। ଖୋର୍ଦ୍ଧା ଆଇନ ବିଦ୍ୟାଳୟର 5 ବର୍ଷିଆ ବିଏ ଏଲ୍ଏଲ୍ବି ଏବଂ ଏଲ୍ଏଲ୍ବି 3 ବର୍ଷିଆ ଏଲ୍ଏଲ୍ଏମ୍ ଡିଗ୍ରୀ ପାଠ୍ୟକ୍ରମ 2025 ଶିକ୍ଷାବର୍ଷ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମାରୋହ ଉତ୍ସବ ଆଜି 24 ଅଗଷ୍ଟ ପୂର୍ବାହ୍ନ 11 ଘଟିକା ସମୟରେ ମହାବିଦ୍ୟାଳୟର ସଭାପତି ପ୍ରତାପ ଚନ୍ଦ୍ର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। 2015 ମସିହା ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାରେ ଆଇନ କଲେଜ ଗଢ଼ି ଉଠିବା ଏକ ସ୍ୱପ୍ନ ଥିଲା। ଲୋକପ୍ରିୟ ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗର ଉଚ୍ଚ ଶକ୍ତି ସମ୍ପନ୍ନ କମିଟି 31 ମେ 2016 ମସିହାରେ 60 ଆସନ ବିଶିଷ୍ଟ 3 ବର୍ଷିଆ ଡିଗ୍ରୀ ପାଠ୍ୟକ୍ରମ ନେଇ ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟ 2016-2017 ଶିକ୍ଷାବର୍ଷରୁ ଚାଲିବ ବୋଲି ନିଷ୍ପତ୍ତି ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତା ତଥା ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ନିରନ୍ତର ନିଷ୍ପାପ ଉଦ୍ୟମରେ ଏହି ଆଇନ ମହାବିଦ୍ୟାଳୟରେ ବର୍ତ୍ତମାନ 1000 ଛାତ୍ରଛାତ୍ରୀ ଆଇନ ବିଦ୍ୟା ଅଧ୍ୟୟନ କରୁଛନ୍ତି। କେବଳ 3 ବର୍ଷିଆ ଆଇନ ପାଠ୍ୟକ୍ରମ ନୁହେଁ, ବିଏ ଏଲ୍ଏଲ୍ବି ସମନ୍ୱିତ ପାଠ୍ୟକ୍ରମ ତଥା ପୋଷ୍ଟ ଗ୍ରାଜୁଏଟ୍ ଆଇନ ପାଠ୍ୟକ୍ରମ ଜରିଆରେ ଏହା ଏକ ଲିଗାଲ ହବ୍ ହୋଇପାରିଛି। ଉତ୍ସବର ମୁଖ୍ୟ ଅତିଥି ମଧୁସୂଦନ ଆଇନ ମହାବିଦ୍ୟାଳୟର କୁଳପତି ଡକ୍ଟର କମଲଜିତ ସିଂ ଏହି ଆଇନ ମହାବିଦ୍ୟାଳୟ ରାଜ୍ୟର ଏକ ଅଗ୍ରଗାମୀ ଅନୁଷ୍ଠାନରେ ଅତିରେ ପରିଣତ ହେବ ବୋଲି ଆଶା ପ୍ରକଟ କରିଥିଲେ। ମହାବିଦ୍ୟାଳୟର ସମ୍ପାଦକ ସୁଧୀର କୁମାର ମାନସିଂ କହିଥିଲେ ଯେ ଲୁକ୍ ଆଣ୍ଡ ରାଇଟ୍ ଯୁଗ ସରିଯାଇଛି। ଆଇନ ପାଠ କେବଳ ଆଇନରେ ସୀମିତ ହୋଇ ରହିନାହିଁ। ଏଥିରେ ଇଂରାଜୀ, ଇତିହାସ, ସାମାଜିକ ତତ୍ତ୍ୱ, ରାଜନୈତିକ ବିଜ୍ଞାନ, ଅର୍ଥନୀତି ପ୍ରାଧାନ୍ୟ ପ୍ରବେଶ କରିଛି। ଫଳରେ ଆଇନ ଶିକ୍ଷାର ଗୁରୁତ୍ୱ ବୃଦ୍ଧି ପାଇଛି। Judgeship, public prosecutor, law officer, traditional ପଦପଦବୀ ସମେତ କର୍ପୋରେଟ୍ ଜଗତର ଚାହିଦା ଲ ପାଠ୍ୟକ୍ରମର ଛାତ୍ରଛାତ୍ରୀଙ୍କର ସଫଳତାକୁ ସାଉଁଟିଛନ୍ତି। ସେଥିପାଇଁ ୱାଇଭି ଚନ୍ଦ୍ରଚୂଡ଼ ମତ ଦେଇଛନ୍ତି, "Law has become first choice of students nowadays." SOA ବିଶ୍ୱବିଦ୍ୟାଳୟର ଆଇନ ବିଭାଗ ପ୍ରଫେସର ପ୍ରବୀର ପଟ୍ଟନାୟକ ଲ ପାଠ୍ୟକ୍ରମ ଏକ ରୟାଲ ପ୍ରଫେସନର ଚାହିଦା ଥାଏ ସମଗ୍ର ବିଶ୍ୱରେ, ଏପରିକି ଭାରତରେ ହରିଶ ସାଲଭେ, ମନୁ ସିଂଘଭିଙ୍କର ଗୋଟିଏ ଗୋଟିଏ ଆପିୟରେନ୍ସ କୋର୍ଟର ଗତି ବଦଳାଇ ଦିଏ। କୌଣସି ପ୍ରଫେସନ ଏତେ ମାଲ ମସଲା ମିଳେନି ଯାହା ଲରେ ମିଳେ। ଡାକ୍ତର ଫିସ୍ ପାଇଲେ ଦୁଆରେ ହାଜର, ଲୟର ଚାମ୍ବରରେ ହାଜର ହେବାକୁ ପଡ଼େ। ଖୋର୍ଦ୍ଧାର ବରିଷ୍ଠ ଓକିଲ ଆଡଭୋକେଟ୍ ଅଜିତ କୁମାର ପଟ୍ଟନାୟକ ଓ ଆଡଭୋକେଟ୍ ସ୍ୱାଗତ ଉତ୍ସବର ସବୁ ଛାତ୍ରମାନଙ୍କୁ ଉତ୍ତମ ବିଦ୍ୟାର୍ଥୀ ହୋଇ ଆଇନକୁ ମାଧ୍ୟମ କରି ଉନ୍ନତ ଭବିଷ୍ୟତ ଗଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଆଇନ ମହାବିଦ୍ୟାଳୟର ସଭାପତି ପ୍ରତାପ ଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ଲ ୟୁନିଭର୍ସିଟିର କୁଳପତି, ଉଚ୍ଚ ଶିକ୍ଷା ବିଭାଗ ତଥା ଆଞ୍ଚଳିକ ନିର୍ଦ୍ଦେଶାଳୟର କର୍ମକର୍ତ୍ତା, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନଙ୍କ ସହଯୋଗ ବଳରେ କଲେଜ ଆଜି ଅଗ୍ରଗାମୀ ସ୍ଥିତିରେ ପହଞ୍ଚିବାରୁ ପରିଚାଳନା ପରିଷଦର ସହଯୋଗୀମାନଙ୍କୁ ଶ୍ରେୟ ଦେଇଥିଲେ। ସଭା ସାଙ୍ଗ ପରେ ରଙ୍ଗାରଙ୍ଗ ନାଚ ଗୀତରେ ପରିବେଶ ମସଗୁଲ ହୋଇଥିଲା। ଅଧ୍ୟାପିକା ସରସ୍ୱତୀ ସାହୁଙ୍କ ଧନ୍ୟବାଦ ପ୍ରଦାନ ପରେ ସଭା ସାଙ୍ଗ ହୋଇଥିଲା।
ପରିଚୟ?
ସୁଧୀର କୁମାର ମାନସିଂ।
ଆଜି ଯେଉଁ ଖୋର୍ଦ୍ଧା ଲ କଲେଜର ଆମର ଇଣ୍ଡକ୍ସନ୍ ସେରିମନି ହେଉଛି, ସାର୍, କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ?
ଇଣ୍ଡକ୍ସନ୍ ସେରିମନି ଏକ ସ୍ୱାଭାବିକ କଥା। ପ୍ରତିବର୍ଷ ଯେଉଁ ନୂଆ ଛାତ୍ରମାନେ ପ୍ରବେଶ କରନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ କରାଯାଏ। ଗୋଟେ ସ୍ୱାଭାବିକ ଭାବରେ ହେଉଛି ଆଉ କ'ଣ।
କେତେ ପୁରାତନ ଇଏ ଆଇନ କଲେଜଟି?
9 ବର୍ଷ ପୁରିଲା।
9 ବର୍ଷ ପୁରିଲା। କେତେ ଛାତ୍ର ଅଛନ୍ତି?
900।
9 ଛାତ୍ର ଅଛନ୍ତି। କେଉଁ ଆମର
900, 900।
ଚାରିଆଡ଼ୁ ଚତୁର୍ପାଖରେ କେଉଁ କେଉଁ ଏରିଆ ସବୁ ପିଲା ଆସିକି ଏଠି ପାଠ ପଢ଼ନ୍ତି, ଲ ଶିକ୍ଷା ପାଆନ୍ତି?
ମୁଖ୍ୟତଃ ପାଖାପାଖି ବେଶୀ ପିଲା, ତାପରେ ଫୁଲବାଣୀ, ନୟାଗଡ଼, ବୌଦ୍ଧ, ଗଞ୍ଜାମ ଆଉ ଏପଟେ ବାଲେଶ୍ୱର ଫାଲେଶ୍ୱର ପଟୁ ସବୁଆଡ଼ୁ ଆସନ୍ତି ପ୍ରାୟ। ମେନ୍ ତ ଖୋର୍ଦ୍ଧା ରୁରାଲର ଏରିଆ ଆଉ ଏଇସବୁ ଜାଗାରୁ ଆସୁଛନ୍ତି, ଆଉ ବାହାରୁ ବି ଆସୁଛନ୍ତି ପିଲା ବି। ବେଙ୍ଗଲରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି, ଅନ୍ୟ ଜାଗାରୁ ବି ଆସୁଛନ୍ତି।
ପରିଚୟ?
ମୋ ନାଁ ତେଜସ୍ୱିନୀ ପାଇକରାୟ। ମୁଁ ଖୋର୍ଦ୍ଧା ଲ କଲେଜ ଷ୍ଟୁଡ଼େଣ୍ଟ। ଆଉ ଖୋର୍ଦ୍ଧା ଲ କଲେଜ ବିଷୟରେ କ'ଣ କହିବା? ଆମ ଖୋର୍ଦ୍ଧା ଲ କଲେଜ ସବୁଠୁ କହିବାକୁ ଗଲେ ସବୁ ଲ କଲେଜଠୁ ଗୋଟେ ନିଆରା କଲେଜ ଆଉ ବହୁତ ଭଲ କଲେଜ। ଆଉ ଏଇଠାର ଫ୍ୟାକଲ୍ଟି ଆଉ ଟିଚର୍ସ ସମସ୍ତେ ଭଲ। ଆଉ ଏଇ କଲେଜକୁ ଆସିକି ମୁଁ ବହୁତ ଭଲ ଉପକୃତ ହେଉଛି, ମୁଁ ଭାବୁଛି। ଆଉ ମୁଁ ସମସ୍ତଙ୍କୁ କହୁଛି।
ଆମ ଖୋର୍ଦ୍ଧା ଲ କଲେଜକୁ ପ୍ଲିଜ୍ ଜଏନ୍ କରନ୍ତୁ। ଆଉ ଏଇ କଲେଜ ବହୁତ ଭଲ ଏବଂ ବହୁତ ଏଠାରେ ଅଛି ସୁଯୋଗ ଅଛି। ଏଠାରେ ସବୁ ନିଜର ପ୍ରତିଭାକୁ ବି ଏଠି ପ୍ରେଜେଣ୍ଟ ଆମେ କରୁଛୁ ବି, ଏଠି ପିଲା ବି କରୁଛନ୍ତି। ଆଉ ବହୁତ ଭଲ ପାଠ ପଢ଼ା। ଆଉ କଲେଜ ବିଷୟରେ ତ ଆଉ କ'ଣ କହିବି, ଯେତେ କହିଲେ ବି କଲେଜ ବିଷୟରେ ସରିବନି। ତ ଏତିକି କହୁଛି ମୁଁ। ଆଉ ନମସ୍କାର, ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।